ପ୍ରଧାନମନ୍ତ୍ରୀଙ୍କ ଗୃହମନ୍ତ୍ରୀ ବି 29 ତାରିଖ ପହଞ୍ଚିବେ, ମଧ୍ୟାହ୍ନରେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ 4ଟା 15ରେ ଏଠି ପହଞ୍ଚିବେ। ପହଞ୍ଚି ତାଙ୍କୁ ବିମାନ ବନ୍ଦରରୁ ଆମର ରୋଡ଼ ଶୋରେ ତାଙ୍କୁ ଅଣାଯିବ। ତାଙ୍କ ରୁଟ୍ ଅଛି, ଗଭର୍ଣ୍ଣର ହାଉସ୍ ଯିବେ। ପୁଣି ଏଠି ସନ୍ଧ୍ୟାରେ ବିଧାୟକ ଆଉ ସାଂସଦମାନଙ୍କ ସହିତ ତାଙ୍କର ଏଠି ସେ ବିଧାନସଭା ବିଧାୟକ ଏମ୍ପିମାନଙ୍କ ସହିତ କଥା ହେବେ, ନେବେ। ଏଠି ପାଖାପାଖି 2 ଘଣ୍ଟା ରହିବେ। ତାପରେ ଏଠୁ କାର୍ଯ୍ୟକ୍ରମ ପରେ ଡିଜି ସମ୍ମିଳନୀରେ ସେ ଯେଉଁ ଆସିଛନ୍ତି ଯୋଗ ଦେବେ। 30/1 ରହିବେ ଏଠି। 1 ତାରିଖ ଦିନ ବୈଠକ ପରେ ସେ ଏଠୁ ଫେରିବେ। ଏବଂ ଏଠି ତେଣୁ ପାର୍ଟି କାର୍ଯ୍ୟାଳୟରେ ଯେଉଁ ବୈଠକ ହେବ, ଆମ କୁଶାଭାଉ ଠାକରେଙ୍କ ସେ ଯେଉଁ ଆମ ଭବନରେ ହେବ। ଆଉ ବ୍ୟବସ୍ଥା ଏଠି ସମସ୍ତଙ୍କ ତ ସେ ଆଲୋଚନା ଚର୍ଚ୍ଚା କରି ଏଠୁ ଫେରିବେ।
ସରକାରଙ୍କ ଉପଲବ୍ଧି ଏବଂ କ'ଣ କାର୍ଯ୍ୟ ରହିଛି, ଲୋକଙ୍କ ଗ୍ରାଉଣ୍ଡରେ କିଭଳି ପହଞ୍ଚିବେ, ସେ ନେଇ କିଛି ଆଲୋଚନା?
ଆସୁଛନ୍ତି, ବିଧାୟକ ସାଂସଦ ସହିତ ଆଲୋଚନା କରିବେ। ସେଇଟା ତାଙ୍କ ସେ ଯେଉଁ ଏଜେଣ୍ଡା କରିକି ଆସିଥିବେ, ଯେଉଁ ଯାହା ଭାବିକି ଆସିଥିବେ, କରିବେ।
ଗୃହମନ୍ତ୍ରୀଙ୍କର କିଛି?
ଗୃହମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଡିଜି କନଫରେନ୍ସରେ ସେ ରହିବେ। ଏପର୍ଯ୍ୟନ୍ତ ପାର୍ଟି କାର୍ଯ୍ୟକ୍ରମ କିଛି ତାଙ୍କର ଚୂଡ଼ାନ୍ତ ଆସିନି, ଆସିଲେ ମୁଁ ଜଣେଇବି ଆପଣଙ୍କୁ।
ସାଧାରଣ ସଭା କିଛି ରହିଛି ପ୍ରଧାନମନ୍ତ୍ରୀ?
ନାଇଁ, ଏୟାରପୋର୍ଟ ପାଖରେ ଗୋଟେ ଏୟାରପୋର୍ଟ ପାଖରେ ଯେଉଁମାନେ ତାଙ୍କୁ ସମ୍ବର୍ଦ୍ଧନା ଦେବାକୁ ଯିବେ, ଯେଉଁମାନେ ସ୍ୱାଗତ କରିବାକୁ ଯିବେ, ତାଙ୍କ ଉଦ୍ଦେଶ୍ୟରେ ସେ ସେଠି ଦୁଇ ଶବ୍ଦ କହିବେ, ବାସ୍। ସଂଗଠନ କାର୍ଯ୍ୟକ୍ରମ MLA, MP, ଆମ ଇଏ ଯେଉଁମାନଙ୍କୁ ସେ ଚାହିଁବେ କଥା ହେବାକୁ, ତାଙ୍କୁ କଥା ହେବେ। ବିଧାୟକ ସାଂସଦ ନିଶ୍ଚୟ ରହିବେ, ଆଉ ଯେଉଁମାନଙ୍କ ସହ କଥା ହେବାକୁ ଚାହିଁବେ କଥା ହେଇପାରିବେ।